ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଶିକ୍ଷା ସମ୍ପୃକ୍ତିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମିଳିତ ଉଜ୍ଜଳ ଏକ ବହିରୁ ଆମେ ଚିତ୍ର ଦେଖି ପାଖ ଘରେ ନାମ ଲେଖିବା। ତୁମେମାନେ କାଲି ଶବ୍ଦ ଗୁଡ଼ିକ ଦେଖି ଲେଖିଥିଲ। ଆଜି ଆମେ ଚିତ୍ର ଗୁଡ଼ିକର ନାମ ତା ପାଖ ଘରେ ଲେଖିବା। ତାହେଲେ ପିଲେ, ଏଇ ଚିତ୍ରଟି ହେଉଛି କାନ୍ଧ। ଏଇ ଚିତ୍ରଟିର କ'ଣ? କାନ୍ଧ। ଏଇଟା ହେଲା କାନ୍ଧ। କ ଆକାରେ କା, ନ ଧନ୍ଧ, କାନ୍ଧ। ତାପରେ ପିଲେ, ଏଇ ଚିତ୍ରଟି ହେଉଛି କଙ୍କଡ଼ା। କ ମ କଙ୍କ, ଡ ଆକାରେ ଡା, କଙ୍କଡ଼ା। ତାପରେ ଏଇଟା ହେଉଛି ବନ୍ଧାକୋବି। ବ ନ ଧନ୍ଧରେ ଆକାର ନ୍ଧା, କରେ ଅକାର କୋ ବି, ବନ୍ଧା କୋବି। ତାପରେ ପିଲେ, ଏଇଟା ହେଉଛି ଡେମ୍ଫ। ଡେ ଡ ଏକାରେ ଡେ, ମ ପମ୍ଫ, ଡେମ୍ଫ। ତାପରେ ଏହି ଚିତ୍ରଟି ହେଉଛି ପିଲେ ଶଙ୍ଖ। ତୁମେମାନେ ଦେଖିଥିବ ଶଙ୍ଖ। ଏଇଟା ହେଉଛି ଶଙ୍ଖ। ତାଲବେଶ ମ ଖଙ୍ଖ, ଶଙ୍ଖ। ତାପରେ ପିଲେ, ଏଇ ଚିତ୍ରଟି ସ୍ତମ୍ଭ, ସ୍ତମ୍ଭ, ସ୍ତମ୍ଭ। ଏଇଟା ହେଉଛି ପିଞ୍ଜରା। ପକ୍ଷୀମାନଙ୍କୁ ଆମେ ପିଞ୍ଜରା ଭିତରେ ରଖୁ। ଏହାର ନାମ ହେଲା ପିଞ୍ଜରା। ପହର୍ଷଇ ପି, ନ୍ୟଜଞ୍ଜ ର ଆକାରେ ରା, ପିଞ୍ଜରା। ଏଇ ଚିତ୍ରଟି ପିଲେ ଦାନ୍ତ। ଦାନ୍ତ ନଥିଲେ ଭଲ ଦେଖାଯାଏ ନାହିଁ। ଆମ ସମସ୍ତଙ୍କର ଦାନ୍ତ ଅଛି। ଏଇଟା ହେଲା ଦାନ୍ତ। ଦା ଆକାରେ ଦା, ନ ତନ୍ତ, ଦାନ୍ତ। ଏଇଟା ପିଲେ ଆମ୍ବ। ଆ ମ ବମ୍ବ, ଆମ୍ବ। ତାପରେ ଏଇଟା ହେଲା ପିଲେ କଣ୍ଠ। କ ନ ଠଣ୍ଠ, କଣ୍ଠ। ଏହିପରି ପିଲେ, ଏହି ପାଖ ଚିତ୍ର ଗୁଡ଼ିକ ସବୁ ଅଛି। ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବ, ଦେଖିବ, ବୁଝିବ ଏବଂ ତୁମେମାନେ ପାଖ ଘର ଲେଖିବ। ଦେଖି ଦେଖି ତୁମ ଖାତାରେ ଲେଖିବ। ଧନ୍ୟବାଦ ପିଲେ।